Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଜିଓ ଉପରେ। ସାଧାରଣତଃ ଆମକୁ ଜିଓ ସବୁଠୁ ଶସ୍ତାର ଆଉ ଡାଟା ଦେଇଥାଏ ବା ସବୁ ଅଫର୍ ଦେଇଥାଏ। କିନ୍ତୁ ଆଜି ଯେଉଁ ନ୍ୟୁଜ୍ଟି ନେଇକି ଆସିଛି ବା ଅପଡ଼େଟ୍ଟି ନେଇକି ଆସିଛି, ସେଥିରେ ଆମକୁ ସ୍ୟାଡ଼୍ ଅଫର୍ ନ୍ୟୁଜ୍ଟି ନେଇକି ଆସିଛି। କାରଣ ଆମେ ଯେଉଁ ଜିଓ ମ୍ୟୁଜିକ୍ ୟୁଜ୍ କରୁଥିଲେ, ସେଥିପାଇଁ ଆମକୁ ପେ କରିବାକୁ ପଡ଼ିବ ବା ଆମକୁ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଆମେ ଶୁଣିପାରିବା ବା ଆମେ ସେଥିରେ ୟୁଜ୍ କରିପାରିବା, ନହେଲେ ୟୁଜ୍ କରିପାରିବେନି। ତ ଆପଣ ଏଇଟା ବିଶ୍ୱାସ କରିବେନି, ତ ସେଥିପାଇଁ ମୁଁ ପ୍ରୁଫ୍ ସହିତ ନେଇକି ଆସିଛି। ତ ଜିଓ ଦୁଇ ପ୍ରକାର ତ ଆପ୍ ହେବ। ଧର ଆପଣ ଜିଓ ପ୍ରୋ ଯେଉଁଟାକି ପୁରୁଣା ଭର୍ସନଟା ଯଦି ୟୁଜ୍ କରୁଛନ୍ତି, ସେଥିରେ ପୁରୁଣା ଗୀତ ମାନେ ଏତେ ହାଇ କ୍ୱାଲିଟି ଗୀତ ମିଳିବନି ଆଉ ତା ଦେହରେ ଆଡ଼୍ ଆସିବ। ଆଉ ଯେଉଁଟାକି ଆପଣ ଆଉ ଯେଉଁଥିରେ ଆପଣ ଜିଓ ପ୍ରାଇମ୍ଟା, ଯେଉଁ ଜିଓ ମ୍ୟୁଜିକ୍ ପ୍ରାଇମ୍ଟାକୁ ୟୁଜ୍ କଲେ, ତାହାକୁ ଆପଣ ଏଠି ପ୍ରତି 90 ଟଙ୍କା ନା କ'ଣ ରିଚାର୍ଜ କରିବାକୁ ପଡ଼ିବ ତ ପ୍ରତି ମାସ। ତ ରିଚାର୍ଜ କରିବାକୁ ହେଲେ ସେଥିରେ ଆପଣଙ୍କୁ ହାଇ କ୍ୱାଲିଟି ସଙ୍ଗ୍ ମିଳିବ ଆଉ ଏଥିରେ ଆଡ଼୍ ଆସିବନି। ତ ଦୁଇ ପ୍ରକାର ହେଇଛି। ତ ଆପଣ ଯେଉଁ ପୁରୁଣାଟାକୁ ଓପନ୍ କରିବେ, ତ ଏଇଭଳିଆ ଓପନ୍ ହେବ। ତ ଏଇଟା ନର୍ମାଲ୍ ଦେଖୁଛନ୍ତି, ତ ଏଇଭଳିଆ ଆପଣ ଓପନ୍ ହେବ। କିନ୍ତୁ ମୁଁ ପ୍ଲେ ଷ୍ଟୋର ଦେଖେଇଦେବି, ଆପଣ ତାକୁ ଅପଡ଼େଟ୍ କରତେ କଲେ ଦେଖିବେ କେଉଁ ଭଳିଆ ଆସିବ। ଠିକ୍ ଅଛି, ଦେଖନ୍ତୁ ମୁଁ ଜିଓ ମ୍ୟୁଜିକ୍ ସର୍ଚ୍ଚ ମାରିଛି, ଦେଖନ୍ତୁ ଅପଡ଼େଟ୍ ପାଇଁ ଆସିଛି। ଏଟା ଜିଓ ସାବନ ମ୍ୟୁଜିକ୍ ଆଣ୍ଡ ରେଡ଼ିଓ ହେଇଯାଇଛି। ଜିଓ ସାବନ ସହିତ ପାର୍ଟନରସିପ୍ କରିକି ତ ନୂଆ ଅପଡ଼େଟ୍ ଆଣୁଛନ୍ତି ବା ନୂଆ ଆପ୍ ନେଇକି ଆସିଛନ୍ତି, ଯାହାଫଳରେ ଆପଣଙ୍କୁ ସେଥିରେ ପେ କରିବାକୁ ପଡ଼ିବ। ଠିକ୍ ଅଛି, ବିନା ପେରେ ବିନା ରିଚାର୍ଜରେ ଆପଣ ଆଉ ମାଗଣା ଆଉ ଶୁଣିପାରିବେନି। ତ ସେଥିପାଇଁ କ'ଣ କେମିତି ନିୟମ ଅଛି ମୁଁ କହିଦେଉଛି। ଠିକ୍ ଅଛି, ଯେତେବେଳେ ଆମେ ଅପଡ଼େଟ୍ କରିଦେବା, ଅପଡ଼େଟ୍ କରିସାରିଲା ପରେ, ଠିକ୍ ଅଛି, ଅପଡ଼େଟ୍ କରିଦେବା। ତ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କୁ ଧର ଯେବେଠୁ ଅପଡ଼େଟ୍ କରିବେ ସେଇଠୁ 3 ମାସ ପର୍ଯ୍ୟନ୍ତ ଫ୍ରି ଆପଣ ଏଇ ଯେଉଁ ଜିଓ ସାବନଟା ୟୁଜ୍ କରିବେ। ତ ସେଇଠୁ ତାପରେ 3 ମାସ ପରେ ଆପଣ ଏଠି ରିଚାର୍ଜ କରିବାକୁ ପଡ଼ିବ। ଆଉ ଯଦି ରିଚାର୍ଜ ନ କରିବେ, ତ ଆପଣ ପ୍ରୋ ଭର୍ସନଟା ୟୁଜ୍ କରିବେ, ଯାହାଫଳରେ ସେଥିରେ ଆଡ଼୍ ଆସିବ ୱିଥ୍ ସେଥିରେ ପୁରୁଣା ଗୀତ ବା ଯେଉଁଟା ହାଇ କ୍ୱାଲିଟି ଗୀତ ମିଳିବନି, ସଙ୍ଗ୍ ମିଳିବନି। ତ ପୁରୁଣା ଆଉ ଯେଉଁ ଭଳିଆ ଭାବରେ ୟୁଜ୍ କରୁଥିଲେ ସେଇଭଳିଆ। କିନ୍ତୁ ଆପଣ ଯେଉଁଟା ଜିଓ ପ୍ରାଇମ୍ଟାକୁ ୟୁଜ୍ କଲେ, ମ୍ୟୁଜିକ୍ ପ୍ରାଇମ୍ଟା ବା ସାବନଟାକୁ, ତ ଆପଣଙ୍କୁ ପ୍ରତି ମାସ 90 ଟଙ୍କା ହିସାବରେ ଆପଣ ରିଚାର୍ଜ କରିବାକୁ ପଡ଼ିବ। ସେଇଠି ଆପଣ ହାଇ କ୍ୱାଲିଟି ଭିଡ଼ିଓ ପାଇବେ, ଆଡ଼୍ ପାଇବେନି। ଠିକ୍ ଅଛି, ତ ଏଇଭଳିଆ ଭାବରେ ଓପନ୍ ହେବ। ଦେଖନ୍ତୁ, ଜିଓ ସାବନଟାକୁ ଆପଣ ଯେତେବେଳେ ଅପଡ଼େଟ୍ ମାରିଦେବେ, ଏଇଭଳିଆ ଅପଡ଼େଟ୍ ହେବ, ତା ଓପନ୍ ହେବ। ଦେଖନ୍ତୁ, ଅପଡ଼େଟ୍ କରିସାରିଲା ପରେ ଦେଖନ୍ତୁ ଏଇଭଳିଆ ଭାବରେ ତାର ହୋମ୍ ପେଜ୍, ସର୍ଚ୍ଚ, ତ ଯେଉଁଭଳିଆ ଆସିବା କଥା ଆସୁଛି। ଠିକ୍ ଅଛି, ତ ଆପଣ ଦେଖିପାରୁଥିବେ ଏଇଟା ନୂଆ ଷ୍ଟାଇଲ୍ର ଆସୁଛି। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ପେ କରିବାକୁ, କିନ୍ତୁ 15 ଦିନ ମାନେ 3 ମାସ ପରେ, 3 ମାସ 90 ଦିନ ପରେ ଆପଣ ରିଚାର୍ଜ କରିବେ। ଏବେ ଆପଣ ଫ୍ରିରେ ୟୁଜ୍ କରିପାରିବେ, 90 ଦିନ ପରେ ଆପଣ ରିଚାର୍ଜ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଅପଡ଼େଟ୍ କରିଦେବେ। ଯଦି ଅପଡ଼େଟ୍ କରିନାହାନ୍ତି ତ ଅପଡ଼େଟ୍ କରିଦେବେ। ତ ଅପଡ଼େଟ୍ କରିଦେଲା ପରେ ଏଇଭଳିଆ ଆସିଯିବ। ଠିକ୍ ଅଛି, ତ ଆପଣଙ୍କୁ ପେ କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆପଣ ଇଜିଲି 3 ମାସ ୟୁଜ୍ କରନ୍ତୁ ଫ୍ରିରେ, ଆଉ କୌଣସି ଟେନସନ୍ ନାହିଁ। ଯେବେ ରିଚାର୍ଜ କରିବେ ତ କରିବେ, ନହେଲେ ପ୍ରୋ ବି ଭର୍ସନଟା ୟୁଜ୍ କରିପାରିବେ ଯେଉଁଟା ଫ୍ରି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.